କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ପାଟସୁରାଠାରେ ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ପକ୍ଷରୁ ନଣ୍ଡାବର ବରପଦା ବାତୋ ରାସ୍ତାର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇ ଫିତା କାଟିଥିଲେ। ଏମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ପରିଷଦ ସଞ୍ଜୟ ମଲ୍ଲିକ, ତରୁଆଁ ସରପଞ୍ଚ ରଶ୍ମିରଞ୍ଜିତା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ବାତୋ ସମବାୟ ସମିତି ସଭାପତି ସୁରେନ୍ଦ୍ର କୁମାର ପାଳଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଏହି ରାସ୍ତା ହେବା ଫଳରେ ସ୍ଥାନୀୟ ଲୋକଙ୍କର ଅନେକ ସମସ୍ୟା ଦୂର ହୋଇପାରିବ।
ଆଜି ଯେଉଁ ରାସ୍ତାଟି ଉଦ୍ଘାଟିତ ହେଉଛି ଆମର ମାନ୍ୟବର ବିଧାୟକ ଦ୍ୱାରା, ଏ ରାସ୍ତାଟି ନଣ୍ଡାବର ଠାରୁ ସାଇଁକୂଳ ଏବଂ ବାତୁଆ ଏବଂ ବାତୁଆରୁ ପାର୍ଶ୍ୱା ଭାୟା ପାର୍ଶ୍ୱା ଦେଇକି ଲୁଣାର ସୁଆଁପଦା ଛକ ଦେଇ ଯାଉଛି, ଯାହାଦ୍ୱାରା କି ଇଏ ବହୁତ ଦିନର ଲୋକଙ୍କର ଆଶା ଥିଲା ଯେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ମେଡ଼ିକାଲ ବି ଯାଇପାରୁନଥିଲେ। ଏ ରାସ୍ତାଟି ହେବା ଦ୍ୱାରା ଏ ଏରିଆର, ଏ ଅଞ୍ଚଳର ବହୁତ ଉପକାର ହେଇଛି। ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ସବୁକିଛି ସେବା ପାଇପାରିବେ। ତେଣୁକରି ଆମର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଦ୍ୱାରା କି ତାଙ୍କରି କରକମଳରେ ଇଏ ଉନ୍ନୟନ କାମଟି ହୋଇଛି।
ତା ପାଇଁ ବି 15 କୋଟି 40 ଲକ୍ଷ ପାଖାପାଖି ଦିଆଯାଇଛି। ଏ 7-8 କିଲୋମିଟର କାମ ହେଇଗଲେ ଆମର ଏଇ ରାସ୍ତା ସୁଗମ ହେଇଯିବ, 10 ପଞ୍ଚାୟତ ଲୋକ ଉପକାର ପାଇବେ। ବହୁତ ଦିନ ଏଇଟାକୁ ଅପେକ୍ଷା କରିଥିଲୁ। ଆଜି ଭଳି ଦିନରେ, ଆଜି ଶୁଭ ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଅଞ୍ଚଳର ପାଖାପାଖି ସବୁ କାମ ଶେଷ ହେଇଗଲାଣି, ଶେଷ ହେଇ ଆସିଲାଣି। ଆଉ ଯାହା ଅଛି ଟୁକୁରା ମୁକୁରା ସେ ସମୟକ୍ରମ ହେବ। ତେଣୁ ଆଜି ଭଳି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ଏଇଠି ଜନସାଧାରଣ, ମା ଭଉଣୀଠୁ ଆରମ୍ଭ କରିକି ମୁରବୀ ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, 38 କିଲୋମିଟର, 38 କିଲୋମିଟର ଦୀର୍ଘ ରାସ୍ତା, ଆମ ଜିଲ୍ଲାରେ ଏତେ ବଡ଼ ଲମ୍ବା PWD road, ଯେଉଁ ସହଯୋଗ ଆବଶ୍ୟକ ତାକୁ ଆମେ ଦେବା ପାଇଁ ଆଜି ପଣ କରିବା।
ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Bureau report, Time TV.